କିଛି ବର୍ଷ ଧରି ନିୟମ ଉଲ୍ଲଂଘନ କ୍ଷେତ୍ରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଦେଖାଯାଉଛି। କିଛି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରାଯାଇଛି। ସାଧାରଣତଃ ଭାବେ ଗୋଟିଏ ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେବା ଫଳରେ ଉକ୍ତ ବ୍ୟାଙ୍କର ଗ୍ରାହକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ସ୍ଥିତିରେ ଗ୍ରାହକମାନେ ବ୍ୟାଙ୍କରେ ନେଣଦେଣ କରିବାରୁ ବଞ୍ଚିତ ହୋଇଥାନ୍ତି। ତେବେ ଏହା ମଧ୍ୟରେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆରବିଆଇ ପକ୍ଷରୁ 8ଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଯଦି ଆପଣଙ୍କର ଆକାଉଣ୍ଟ କୌଣସି କୋଅପରେଟିଭ ବ୍ୟାଙ୍କରେ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଗତ ମାର୍ଚ୍ଚ ମାସ 31 ତାରିଖରେ ଚଳିତ ବର୍ଷ 2022-2023 ଆର୍ଥିକ ବର୍ଷ ସମାପ୍ତ ହୋଇସାରିଥିବା ବେଳେ ଆରବିଆଇ ପକ୍ଷରୁ 8ଟି କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଥିଲା। ତେବେ ଏହି ବ୍ୟାଙ୍କଗୁଡ଼ିକ ଆରବିଆଇର ନିୟମକୁ ଠିକ୍ ଭାବେ ପାଳନ କରୁନଥିବା ଜଣାପଡ଼ିଥିଲା। ଏହି ବ୍ୟାଙ୍କଗୁଡ଼ିକ ଉପରେ କେନ୍ଦ୍ରୀୟ ବ୍ୟାଙ୍କ 114 ଥର ପେନାଲଟି ଲଗାଇଥିଲା। ଏଥିସହିତ ଏହି ବ୍ୟାଙ୍କଗୁଡ଼ିକରେ କିଛି ଅନିୟମିତତା ରହିଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ଲାଇସେନ୍ସ ବାତିଲ ହୋଇଥିବା 8ଟି ବ୍ୟାଙ୍କ ମଧ୍ୟରେ Mudhol cooperative bank, Mithal cooperative bank, Shri Anand cooperative bank, Rupee cooperative bank, Dexon urban cooperative bank, Lakshmi cooperative bank, Seva Vikas cooperative bank ଓ ବାବାଜୀ ଦାତେ ମହିଳା କୋଅପରେଟିଭ ବ୍ୟାଙ୍କ ରହିଛି। Bureau report, Odisha Bhaskar.